Good morning, viewers. Thank you, everyone. ମୋର ଟପିକ୍ର ନାଁ ଆଜି ଲକ୍ଷ୍ମୀ ପ୍ରାପ୍ତି। ଲକ୍ଷ୍ମୀଙ୍କ କୃପା ହେବା ଏତେ ସହଜ ନୁହଁ। ଫର୍ ଏକ୍ଜାମ୍ପଲ୍, ଅପ୍ରିୟ ସତ କଥା କହିବି ଆଜି। ଶୀତବସ୍ତ୍ର ଯେଉଁ ମନେକର ଫେୟାର ଗୋଟେ ପଡ଼ିଛି ବା ଗୋଟେ ମେଳା ପଡ଼ିଛି, ସମସ୍ତେ କିଣୁଛନ୍ତି ଗୋଟେ ଯୋଡ଼େ ତିନିଟା ସ୍ୱେଟର। କାହା ପାଇଁ? କେହି ତ ଖାଲି ଦେହରେ ବା ଗୋଟିଏ ସାର୍ଟ ପିନ୍ଧିକି ଆସିନଥିଲେ, ସମସ୍ତେ ୱେଲ୍ ଡ୍ରେସ୍ଡ ହେଇକି ଆସିଥିଲେ। ଜ୍ୟାକେଟ୍ ହଉ, ସ୍ୱେଟର ହଉ, ସବୁ ପିନ୍ଧିକି ଆସିଥିଲେ। ଆଉ ଦୁଇ ତିନିଟା କ'ଣ ହେବ? ମୁଁ ଭାବୁଛି, ମୁଁ ଇଣ୍ଟରଫିୟର କରୁନି, ଆଉ ଦୁଇ ତିନିଟା କ'ଣ ହେବ ଯେ ଅନ୍ୟମାନେ ଦେଖିବେ, ଅନ୍ୟମାନେ ଆମକୁ ଧନୀ ଭାବିବେ, ଭାବିଲେ ଆମକୁ କ'ଣ ମିଳିବ? ଦରକାର ବେଳେ ତ କେହି ଦେବେନି। ସେତିକି ଟଙ୍କା ସେଭ୍ କରିଦିଅନ୍ତୁ ନା, ତିନିଟା ବଦଳରେ ଗୋଟେ କିଣନ୍ତୁ, ବାକି ପଇସା ରଖିଦିଅନ୍ତୁ ପିଲାଙ୍କର ପଢ଼ା ପାଇଁ, ବାହାଘର ପାଇଁ। କିଏ ଦେବ ସେତେବେଳକୁ? କେହି ଦେବେନି। ଟଙ୍କା ମାଗିକି ଥରେ ଦେଖନ୍ତୁ, ମାଗିବା ପୂର୍ବରୁ ତା ଆଖିରେ ଆପଣ ନୋ ପଢ଼ି ଦେଇଥିବେ। କାହାକୁ ମାଗିବା ଦରକାର ନାହିଁ, ଏବେଠୁ ସେଭ୍ କରନ୍ତୁ। କଞ୍ଜୁସ ହେବାକୁ କହୁନି, ମିତବ୍ୟୟୀ ହୁଅନ୍ତୁ। ଦରକାର ଯଦି ନାହିଁ ଟଙ୍କାଟେ ବି ଖର୍ଚ୍ଚ କରନ୍ତୁନି। ଦରକାର ବେଳେ 10,000 ଟଙ୍କା ଖର୍ଚ୍ଚ କରନ୍ତୁ। ବହୁତ କିଛି ଶିଖିବାକୁ ଅଛି। ଲକ୍ଷ୍ମୀଙ୍କ କୃପା ଏତେ ସହଜରେ ମିଳେନି।